ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆସନ୍ତାକାଲି ଅକ୍ଟୋବର 3 ତାରିଖ ଶୁକ୍ରବାର ପବିତ୍ର ଭସାଣି ଉତ୍ସବ, ମା ଦୁର୍ଗାଙ୍କର ପବିତ୍ର ଭସାଣି ଉତ୍ସବ କାଲି। ଏବଂ ଦୁର୍ଗାଙ୍କୁ ଆବାହନ କରାଯାଇଥିଲା, ତାପରେ ବିସର୍ଜନ କରାଗଲା। କାଲି ପବିତ୍ର ଦିବସରେ ମାଙ୍କୁ ପ୍ରତିମୂର୍ତ୍ତି ନେଇ ନଦୀରେ ଭସାଣି ଉତ୍ସବ କରାଯିବ। ଏହି ପବିତ୍ର ଦିନରେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଦୋଷଯୁକ୍ତ ହୋଇଥାଏ, ଯଦି ପଶ୍ଚିମ ଦିଗକୁ ମୁଖ ହୋଇଥିବ ଏବଂ ଦ୍ୱାର ଯଦି ଦକ୍ଷିଣ ଦିଗକୁ ହୋଇଥିବ, ତାହେଲେ ବାସ୍ତୁ ଦୋଷ ଉତ୍ପନ୍ନ ହୋଇଯାଉଛି। ଏହି ଦୋଷକୁ ଖଣ୍ଡନ କରିବା ପାଇଁ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। କାଲି ବ୍ରାହ୍ମ୍ୟ ମୁହୂର୍ତ୍ତରେ ଉଠି ସ୍ନାନ ଶୌଚାଦି ସାରି ଆପଣ ଲାଲ କପଡ଼ା ଗୋଟିଏ ଘରେ ପକାନ୍ତୁ, ପଞ୍ଚମୁଖୀ ହନୁମାନଙ୍କର ଫଟୋ ରଖନ୍ତୁ, ଘିଅ ଦୀପ ଲଗାନ୍ତୁ, ପଞ୍ଚାମୃତ, ଗଙ୍ଗାଜଳ, ଅକ୍ଷତ, ଧୂପ, ଦୀପ, ଫୁଲ, ବିଲ୍ୱପତ୍ର ରଖନ୍ତୁ, ସଂକଳ୍ପ କରନ୍ତୁ। ତାପରେ ହନୁମାନଜୀଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ, ପଞ୍ଚୋପଚାରରେ ପୂଜା କରନ୍ତୁ, ଫଳ ସମର୍ପଣ କରନ୍ତୁ। କରିସାରିଲା ପରେ ଦେଖିବେ, ଏ ଯେଉଁ ହନୁମାନଜୀଙ୍କ ଚିତ୍ର ଫଟୋ ନେଇ ଯେଉଁ ଦ୍ୱାର ଘରର ଦୋଷଯୁକ୍ତ ହୋଇଥିବ, ମୁଖ୍ୟ ଦ୍ୱାରରେ ତାକୁ ଟଙ୍ଗେଇ ଦିଅନ୍ତୁ ବା ସ୍ଥାପନ କରନ୍ତୁ। ଦେଖିବେ, ଯେତେବେଳେ ହନୁମାନଙ୍କୁ ଦର୍ଶନ କରି ଆପଣ ଘରକୁ ପ୍ରବେଶ କରିବେ, ଆଉ ଦ୍ୱାର ଦୋଷ କିଛି ରହିବ ନାହିଁ, ବାସ୍ତୁ ଦୋଷ ରହିବ ନାହିଁ, ସମସ୍ତେ ଭଲରେ ଚଳିବେ, ଘରର ମଙ୍ଗଳ ହେବ, ଲକ୍ଷ୍ମୀ ଘରେ ରହିବେ ଏବଂ ଧନଧାନ୍ୟରେ ଚତୁର୍ବର୍ଗ ଫଳ ପ୍ରଦାନ କରିବେ ହନୁମାନଜୀ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।